ବନ୍ଧୁଗଣ, ଯେଉଁମାନେ ଅନ୍ଧାର ସହିତ ଲଢ଼ିବା ଶିଖନ୍ତି ସେମାନଙ୍କ ପାଇଁ ଜୀବନ ଉଜ୍ଜଳ ହୁଏ। କିନ୍ତୁ ଯଦି ଆପଣ ଆପଣଙ୍କର ଭୟର ଶିକାର ହୁଅନ୍ତି, ତେବେ ମନେ ରଖ ଯେ ଆଲୋକ ଆପଣଙ୍କ ପାଖକୁ ଆସିଲେ ମଧ୍ୟ ତାହା ଆପଣଙ୍କୁ କେବେ ଛୁଇଁ ପାରିବ ନାହିଁ। ଏହା ଆପଣଙ୍କୁ କେବେ ଛୁଇଁ ପାରିବ ନାହିଁ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା 2025 ବର୍ଷର ଅକ୍ଟୋବର ମାସଟି ଆପଣଙ୍କ ପାଇଁ କିପରି ରହିବ, ମାସିକ ରାଶିଫଳ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କର ଗ୍ରହ ଗୋଚର ବିଷୟରେ ଦେଖିବା। ଏହା ପୂର୍ବରୁ ଯଦି ଆପଣଙ୍କର ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ଆସନ୍ତୁ ଭିଡ଼ିଓକୁ ଆମେ ଚର୍ଚ୍ଚା କରିବା। ସର୍ବପ୍ରଥମେ ଗ୍ରହମାନଙ୍କର ଗୋଚର ବିଷୟରେ ଦେଖିବା। 9ଟି ଗ୍ରହଙ୍କର ସ୍ଥାନ କ'ଣ, ଅର୍ଥାତ୍ ଗ୍ରହ କେଉଁ ସ୍ଥିତିରେ, କେଉଁ ଗ୍ରହ କେଉଁଠି, ଏହା ଆପଣଙ୍କ ପାଇଁ କିପରି ରହିବ, ଏହା ନକାରାତ୍ମକ ସକାରାତ୍ମକ କ'ଣ ହେବ, ମୁଁ ଆପଣଙ୍କୁ ସମସ୍ତ ବିଷୟକୁ ବିସ୍ତାରିତ ଭାବରେ ବୁଝାଇବାକୁ ଯାଉଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଆରମ୍ଭ କରିବା। ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର ରାଶିଫଳ ବା ରାଶି ଜାଣିନାହାନ୍ତି, ତେବେ ନାମ ରାଶିରେ ମଧ୍ୟ ଏହି ଭିଡ଼ିଓକୁ ଶୁଣିପାରିବେ। ପ୍ରଥମେ ଆପଣଙ୍କର ଗ୍ରହ ଗୋଚର ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଶନିଦେବ ଆପଣଙ୍କର ରାଶିର ଅଧିପତି ହୋଇ ଆପଣଙ୍କର ତୃତୀୟ ଘରେ ଅଛନ୍ତି। ରାହୁ ଆପଣଙ୍କର ଦ୍ୱିତୀୟ ଘରେ, ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ଅଛନ୍ତି, କେତୁ ଏବଂ ଶୁକ୍ର ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି, ବୁଧ ଏବଂ ସୂର୍ଯ୍ୟ ଆପଣଙ୍କର ନବମ ଘରେ ଅଛନ୍ତି ଏବଂ ମଙ୍ଗଳ ଆପଣଙ୍କର ଦଶମ ଘରେ ଅଛନ୍ତି। ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ? ସ୍ୱାସ୍ଥ୍ୟର କର୍ତ୍ତା ହେଉଛନ୍ତି ଶନି। ଏଠାରେ ସୂର୍ଯ୍ୟ ଏବଂ ବୁଧ ସେମାନଙ୍କର ସପ୍ତମ ଦୃଷ୍ଟି ଦ୍ୱାରା ଶନିକୁ ଦେଖୁଛନ୍ତି ଏବଂ ମଙ୍ଗଳର ଏହା ଉପରେ କୌଣସି ଦୃଷ୍ଟି ନାହିଁ। ଦେଖନ୍ତୁ, ଶନି ଏବେ ପଛକୁ ଯାଉଛନ୍ତି। ଏବେ ମୁଁ ଏଠାରେ ଗୋଟିଏ କଥା କହିବାକୁ ଚାହେଁ ଯେ ଅକ୍ଟୋବରରେ ସିଧାସଳଖ ହେବେ ନାହିଁ, ଏହା ନଭେମ୍ବରରେ ସିଧାସଳଖ ହେବେ। ତେଣୁ ଯେ ପର୍ଯ୍ୟନ୍ତ ଶନି ବକ୍ରି ଅଛନ୍ତି ନଭେମ୍ବର ମଧ୍ୟଭାଗ ପର୍ଯ୍ୟନ୍ତ, ବରଂ ଅକ୍ଟୋବର ପର୍ଯ୍ୟନ୍ତ, ତେଣୁ ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ଟିକେ ହ୍ରାସ କରାଇବ ଏବଂ ଏହା ଏକ ପ୍ରମୁଖ ସାହାଯ୍ୟ ମଧ୍ୟ। ଏହା ବହୁତ ଗୁଣ। ଯେତେବେଳେ ଆପଣ ବାହାରର ଖାଦ୍ୟ ଖାଉଛନ୍ତି କିମ୍ବା ଆପଣ କୌଣସି ସ୍ଥାନକୁ ଯାତ୍ରା କରୁଛନ୍ତି, ସେତେବେଳେ ତୃତୀୟ ଶନି ମଧ୍ୟ ଆପଣଙ୍କର ଦୁର୍ବଳ ହେଉଛନ୍ତି ଏବଂ ଆପଣଙ୍କର ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଉଛି। ତେବେ ବନ୍ଧୁଗଣ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ ଏବଂ ଏହା ସହିତ ସେତେବେଳେ ଆପଣଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ଏହା ସହିତ ଶୁକ୍ର ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି, ଯାହା ପଞ୍ଚମର କର୍ତ୍ତା, ସେ ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଅକ୍ଟୋବର 10 ପୂର୍ବରୁ ଆପଣ ପେଟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି କିମ୍ବା ଆପଣଙ୍କର ଖାଦ୍ୟ କିମ୍ବା ପାନୀୟରୁ ଖାଦ୍ୟ ବିଷାକ୍ତର ଶିକାର ହୋଇପାରନ୍ତି, ଅଥବା ଆପଣ ଅନୁଭବ କରିପାରନ୍ତି ଯେ ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତି ଟିକେ ହ୍ରାସ ପାଇଛି, ଅଥବା ଆପଣ ଅନୁଭବ କରିପାରନ୍ତି ଯେ ଆପଣଙ୍କର ଆତ୍ମବିଶ୍ୱାସ ହ୍ରାସ ପାଇଛି, କିନ୍ତୁ ଆପଣ କ୍ଳାନ୍ତ ଅନୁଭବ କରିପାରନ୍ତି ଅକ୍ଟୋବର 10 ପୂର୍ବରୁ। କିନ୍ତୁ ତାପରେ ଯେତେବେଳେ ଶୁକ୍ର ଆପଣଙ୍କର ନବମ ଘରକୁ ପ୍ରବେଶ କରିବେ, ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ, ତେବେ କୌଣସି ସମସ୍ୟା ହେବ ନାହିଁ। ଆସନ୍ତୁ କଥା ହେବା ବନ୍ଧୁଗଣ, ଏଠାରେ ଆପଣଙ୍କର ପାଠପଢ଼ା କିପରି ରହିବ? ଯଦି ଆପଣ ମକର ରାଶିରେ ଅଟନ୍ତି, ତେବେ ଆପଣଙ୍କର ପାଠପଢ଼ା କିପରି ରହିବ? ବନ୍ଧୁଗଣ, ଏହି ପଞ୍ଚମ ଘର କେଉଁଠାରେ ନା ଦୁଇଟି ସଂଖ୍ୟା ଲେଖାଯାଇଛି, ତାହା ଅଧ୍ୟୟନ। ଶୁକ୍ର ପଞ୍ଚମର କର୍ତ୍ତା, ଆଉ ଏହା କେଉଁଠି ନା ଆପଣଙ୍କର ଅଷ୍ଟମରେ ଅଛନ୍ତି। ଏହା ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଅଷ୍ଟମରେ ରହିବେ, ତାପରେ ନବମ ଘରକୁ ପ୍ରବେଶ କରିବେ। ଦେଖନ୍ତୁ, ସମସ୍ତେ ଜାଣନ୍ତି ଯେ ଅଷ୍ଟମ ଘର କୁଣ୍ଡଳୀର ଏତେଟା ଶୁଭ ହୋଇନଥାଏ ଏବଂ ଭଲ ମଧ୍ୟ ହୋଇନଥାଏ। ଯେହେତୁ ବିଦ୍ୟାର କାରକ ସେଠାରେ ଉପସ୍ଥିତ ଅଛନ୍ତି, ତେବେ ନେଗେଟିଭ୍ ହୁଏତ କିଛି ଆସିପାରେ, ପଜିଟିଭ୍ ବି କିଛି ଆସିବ। ଯେଉଁମାନେ ବହୁତ ଦିନ ଧରି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ଏହା ଭଲ ନୁହେଁ। ଅଷ୍ଟମ ଘର କୁଣ୍ଡଳୀରେ ଏହି ଘର ପାଇଁ ଭଲ ନୁହେଁ, କିନ୍ତୁ କୁଣ୍ଡଳୀରେ ଏହି ଘର ବହୁତ ଶକ୍ତିଶାଳୀ, କାରଣ ଏହା ଭାଗ୍ୟର ସ୍ଥାନ, ଏକ ତ୍ରିକୋଣ, ଏହା ଲକ୍ଷ୍ମୀଙ୍କ ସ୍ଥାନ। ଯେତେବେଳେ ଅକ୍ଟୋବର 9 ତାରିଖରେ ଶୁକ୍ର ଏଠାକୁ ଆପଣଙ୍କର ଭାଗ୍ୟଘରୁ ଗୋଚର କରିବେ, ଆପଣ ଅକ୍ଟୋବର 9 ପରେ କୌଣସି ନିଷ୍ପତ୍ତି ନେବାକୁ କିମ୍ବା ପରୀକ୍ଷା ଦେବାକୁ ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ। କିନ୍ତୁ ଯଦି ଆପଣଙ୍କର ପରୀକ୍ଷା 9 ଅକ୍ଟୋବର ପୂର୍ବରୁ ହୁଏ, ତେବେ ଆପଣଙ୍କ ପାଇଁ ସେତେ ଭଲ ହେବ ନାହିଁ। କିମ୍ବା ଯଦି ଆପଣ ପ୍ରବେଶ ନେବାକୁ ଚାହୁଁଛନ୍ତି, ତେବେ ଅକ୍ଟୋବର 9 ପରେ କରନ୍ତୁ। କିମ୍ବା ଯଦି ଆପଣ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଅକ୍ଟୋବର 9 ପରେ, ଯେତେବେଳେ ଶୁକ୍ର ଆପଣଙ୍କର ନବମ ଘରକୁ ପ୍ରବେଶ କରିବେ, ଆପଣଙ୍କର ଏକାଗ୍ରତା ସ୍ୱୟଂଚାଳିତ ଭାବେ ବୃଦ୍ଧି ପାଇବ। ଆପଣ ସ୍ଥିର ହୋଇଯିବେ, ଆପଣ ଆପଣଙ୍କର ପାଠପଢ଼ାରେ ସ୍ଥିର ହୋଇଯିବେ, ଆପଣଙ୍କର ମନ ଆଳସ୍ୟ ଶେଷ ହୋଇଯିବ। ଆସନ୍ତୁ ଆଗକୁ ବଢ଼ିବା ଏବଂ ଜାଣିବା ଯେ ଅକ୍ଟୋବର ମାସରେ ଆପଣଙ୍କର ପ୍ରେମ ସମ୍ପର୍କ କିପରି ରହିବ।
ପଞ୍ଚମ ଘର କେବଳ ପାଠପଢ଼ାର ନୁହେଁ, ଏହା ପ୍ରେମ ସମ୍ପର୍କର ମଧ୍ୟ, ପିଲାମାନଙ୍କୁ ମଧ୍ୟ ପ୍ରତିନିଧିତ୍ୱ କରେ। ତେଣୁ ପଞ୍ଚମ ଘର ଶୁକ୍ରଙ୍କ ଦ୍ୱାରା ଶାସିତ ଏବଂ ଶନି ଗ୍ରହ ଶନି ସହିତ ଯେହେତୁ ଜଡ଼ିତ, ତେବେ ସେ ଷଷ୍ଠ ଘରେ ବସିଛନ୍ତି ଏବଂ ସନ୍ଦେହଜନକ ଭାବେ ଶନି ଅଷ୍ଟମ ଘରେ ମଧ୍ୟ କୁ ଦୃଷ୍ଟି ଦେଉଛନ୍ତି। ଶୁକ୍ରଙ୍କ ଉପରେ ଶନିଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି। ତେବେ ଏହା କ'ଣ ପ୍ରଭାବ ରହିବ ଆପଣଙ୍କର ପ୍ରେମ ଜୀବନରେ ଯଦି ଦେଖିବା, ତେବେ ବନ୍ଧୁଗଣ, ଶୁକ୍ରଙ୍କର ଏହି ପ୍ରଭାବ ଅଷ୍ଟମ ଘରେ, ତେବେ ଏହା ଆପଣଙ୍କ ପାଇଁ ଗୁପ୍ତ ପ୍ରେମ ସମ୍ପର୍କ ସୃଷ୍ଟି କରିପାରେ। ଆପଣଙ୍କର ଘରର କର୍ତ୍ତା ଶୁକ୍ର ଏବଂ ଶନି ଯେହେତୁ ଷଷ୍ଠ ଘରେ ବସିଛନ୍ତି, ଶନି ଶୁକ୍ରଠାରୁ ଅଷ୍ଟମ ଘରେ ବସିଛନ୍ତି, ଯାହାର ଅର୍ଥ ହେଉଛି ଷଡ଼ାଷ୍ଟକ ଯୋଗ ସୃଷ୍ଟି ହେଉଛି। ଏହା 2 ଅକ୍ଟୋବର 9 ପର୍ଯ୍ୟନ୍ତ ଶୁକ୍ର ଏବଂ ଶନିଙ୍କ ମଧ୍ୟରେ ରହିଛି। ଷଡ଼ାଷ୍ଟକ ଯୋଗର ଅର୍ଥ ହେଉଛି 6 ଏବଂ ଅଷ୍ଟମର ସଂଯୋଗ। ଏଠାରୁ ଶନି ଶୁକ୍ରଠାରୁ ଅଷ୍ଟମ ଘରେ ଅଛନ୍ତି, ଶୁକ୍ର ଶନିଙ୍କ ଠାରୁ ଷଷ୍ଠ ଘରେ ଅଛନ୍ତି। ଏହାର ଅର୍ଥ ହେଉଛି ଯଦି ଆପଣ ଏହା ଚାହାନ୍ତି ନାହିଁ, ତେବେ ପ୍ରେମ ସମ୍ପର୍କରେ କ'ଣ ହେବ? ସବୁକିଛି ଭଲ ଚାଲିବ, ସବୁକିଛି ଆପଣଙ୍କର ସର୍ବୋତ୍ତମ କରୁଛି, ଅନ୍ୟ ବ୍ୟକ୍ତି ଆପଣଙ୍କ ପାଇଁ ସର୍ବୋତ୍ତମ କରୁଛି। କିନ୍ତୁ ଷଡ଼ାଷ୍ଟକ ଯୋଗ ସମୟରେ କ'ଣ ଘଟେ? ତାହା ହେଉଛି ଏକ ଝଗଡ଼ା। ଏହା କୌଣସି କାରଣ ବିନା ଘଟେ ସବୁକିଛି, କିନ୍ତୁ ହଠାତ୍ ଏକ ପ୍ରସଙ୍ଗ ଉଠିଲା ଯାହା ଏକ ବିରାଟ ଝଗଡ଼ା ସୃଷ୍ଟି କଲା। ପରିସ୍ଥିତି ଏପରି ହୋଇଗଲା ଯେ ଆମେ ପରସ୍ପର ସହିତ କଥାବାର୍ତ୍ତା ବନ୍ଦ କରିଦେଲୁ। ଏବଂ ଏହି ସଂଯୋଗ ଅକ୍ଟୋବର 9 ତାରିଖରୁ ପ୍ରଥମେ ଆପଣ ମନେ ରଖିବା ଉଚିତ ଯେ ସମ୍ଭବତଃ ଆପଣଙ୍କର କଥାକୁ ନିୟନ୍ତ୍ରଣ କରନ୍ତୁ, ଯଥାସମ୍ଭବ ଧୈର୍ଯ୍ୟକୁ ନିୟନ୍ତ୍ରଣ କରନ୍ତୁ, ଯଥାସମ୍ଭବ ଆପଣଙ୍କର ଅତ୍ୟଧିକ ଉତ୍ତେଜନାତାକୁ ନିୟନ୍ତ୍ରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ଅକ୍ଟୋବର 9 ପରେ ଯେତେବେଳେ ଶୁକ୍ର ଆପଣଙ୍କ ଘରେ ଆସି ନବମ ଘରେ ଶନିଙ୍କୁ ଦର୍ଶନ କରିବେ ଏବଂ ଶନି ଶୁକ୍ରଙ୍କୁ ଦର୍ଶନ କରିବେ, ସେତେବେଳେ ଆପଣଙ୍କର ଭୁଲ ଗୁଡ଼ିକ ଅନୁଭବ କରିବେ ଏବଂ ନିଜର ଜିନିଷକୁ ଗ୍ରହଣ କରିବେ। ଏହା ମୋର ଭୁଲ, ଠିକ୍। ତେଣୁ ଏହି ଗ୍ରହ ଗୁଡ଼ିକୁ ସବୁକିଛି ନିୟନ୍ତ୍ରଣ କରିଦିଅନ୍ତି। ତେବେ ଯେତେବେଳେ ଯାହା ବିଗିଡ଼ିବାର ଥିବ ସମୟ ଅନୁସାରେ ତାହା ବିଗିଡ଼ି ମଧ୍ୟ ଯାଏ, ଆଉ ଯାହା ସଜାଡ଼ି ହେବାର ଥିବ ତାହା ମଧ୍ୟ ସମୟ ଅନୁସାରେ ସଜାଡ଼ି ହୋଇଯାଏ। ଏହା ଚନ୍ଦ୍ରର ଶକ୍ତି ଉପରେ ନିର୍ଭର କରେ। ତେଣୁ ଅକ୍ଟୋବର 9 ତାରିଖ ପରେ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଭଲ ରହିବ। ବନ୍ଧୁଗଣ, ଆସନ୍ତୁ ଆପଣଙ୍କର ବୈବାହିକ ଜୀବନ ବିଷୟରେ କଥା ହେବା। ଅକ୍ଟୋବର ମାସରେ ଆପଣଙ୍କର ବୈବାହିକ ଜୀବନ କିପରି ଦେଖାଯିବ? ବନ୍ଧୁଗଣ, ବୈବାହିକ ଜୀବନର ସପ୍ତମ ଘରେ 4 ନମ୍ବର ଲେଖାଯାଇଛି। 4 ନମ୍ବର ଅର୍ଥ ଆପଣଙ୍କର କର୍କଟ ରାଶି, କିନ୍ତୁ କର୍କଟର ଅଧିପତି ଚନ୍ଦ୍ର। ଯେହେତୁ ଚନ୍ଦ୍ରକୁ ଦେଖୁଛନ୍ତି, ତେବେ ଦେଖିବା ଗ୍ରହ ସପ୍ତମ ଘର କ'ଣ ନା ମଙ୍ଗଳ ଏହାକୁ ଦୃଷ୍ଟି ଦେଉନାହାନ୍ତି, ଶନି ଏହାକୁ ଦୃଷ୍ଟି ଦେଉନାହିଁ, ବୃହସ୍ପତି ଆସିବେ। ବୃହସ୍ପତି 19 ଅକ୍ଟୋବରରେ ସପ୍ତମ ଘରକୁ ଆସିବେ 12 ବର୍ଷ ପରେ। ଆପଣ ଠିକ୍ ଶୁଣିଛନ୍ତି, 12 ବର୍ଷ ପରେ ଶନି ଏବଂ ବୃହସ୍ପତି ସପ୍ତମ ଘରକୁ ଆସିବେ। ସେମାନେ କିଛି ସମୟ ପାଇଁ ଆସିବେ, ତା ଉପରେ ସେମାନେ ପଛକୁ ଫେରିଯିବେ, କିନ୍ତୁ ସେମାନେ ଆସିବେ। ଦେଖନ୍ତୁ, 19 ଅକ୍ଟୋବର ପରେ ଯେତେବେଳେ ବୃହସ୍ପତି ସପ୍ତମ ଘରକୁ ଆସିବେ, ପ୍ରଥମେ ଏହା ଅବିବାହିତ ଏବଂ ବିବାହ କରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ବହୁତ ଭଲ। ଏହା ସେମାନଙ୍କ ପାଇଁ ବହୁତ ଭଲ। ଅକ୍ଟୋବର 19 ପରେ ଏହାର ଅର୍ଥ ହେଉଛି ଆପଣଙ୍କର ଏକ ସମ୍ପର୍କ ହୋଇପାରେ, ଏହା କୌଣସି ସ୍ଥାନରେ ସଂଯୋଗ ହୋଇପାରେ, ସମ୍ପର୍କ କୌଣସି ସ୍ଥାନରେ ଆସି ଅନ୍ତିମ ହୋଇପାରେ। ଅକ୍ଟୋବର 19 ପରେ ପରବର୍ତ୍ତୀ 2 କିମ୍ବା 3 ମାସ ଆପଣଙ୍କ ପାଇଁ ବହୁତ ଭଲ। ଏହା ସହିତ ଯେତେବେଳେ ବୃହସ୍ପତି ଆପଣଙ୍କର ସପ୍ତମ ଘରେ ପ୍ରବେଶ କରନ୍ତି, ଏହାର ଅର୍ଥ ହେଉଛି ପ୍ରଥମେ କ'ଣ ହେବ ନା ବୈବାହିକ ଜୀବନର ସୁଖ ଆପଣ ଭୋଗ କରିବେ। ବୈବାହିକ ଜୀବନର ଆପଣ ଯେଉଁ ଯାହା ଆପଣଙ୍କର ବୈବାହିକ ଜୀବନକୁ ନେଇ ମ୍ୟାରେଡ଼ ଲାଇଫକୁ ଯାଇ ଆପଣଙ୍କର ଯାହା ଆଶା ଥିଲା ବା ଇଚ୍ଛା ଥିଲା ତାହା ମଧ୍ୟ ଫୁଲଫିଲ୍ ହେବ। ଯେତେବେଳେ ବୃହସ୍ପତି ଆପଣଙ୍କର ସପ୍ତମ ଘରକୁ ପ୍ରବେଶ କରନ୍ତି, ମୁଁ କହିବାକୁ ଚାହୁଁଛି ପୂର୍ବରୁ ଯାହା ଘଟିଥିଲା ତାହା ହେଉଛି ଯେ ତୁମ ସାମ୍ନାରେ ଥିବ ବ୍ୟକ୍ତି ଆପଣଙ୍କର ଜୀବନସାଥୀ ଥିଲେ। ଆଦର୍ଶଗତ ପାର୍ଥକ୍ୟ, ଚିନ୍ତା ନ କରିବା, ବ୍ୟସ୍ତ ରହିବା କିମ୍ବା ସମନ୍ୱୟରେ ରହିବା କିମ୍ବା ପରସ୍ପର ସହିତ ମିଶି ନପାରିବା। ଆପଣ ଅନୁଭବ କରୁଛି ଯେ ଆପଣଙ୍କର ବହୁତ ସ୍ଥିର ଏବଂ ଅନ୍ୟ ବ୍ୟକ୍ତି ଦ୍ରୁତ ଗତିଶୀଳ, କିନ୍ତୁ ସେମାନେ କ'ଣ ଏକ ପରିବର୍ତ୍ତନଶୀଳ, ନିରନ୍ତର ଗତିଶୀଳ ମନସ୍ଥିର ନୁହେଁ, ଚଞ୍ଚଳ ବୋଲି କୁହନ୍ତି। କିନ୍ତୁ ଯେତେବେଳେ ବୃହସ୍ପତି ସପ୍ତମ ଘରକୁ ପ୍ରବେଶ କରନ୍ତି, ଏହା ସେମାନଙ୍କ ପାଇଁ ପରିପକ୍ୱତା ଆଣିବ। ସେମାନଙ୍କର ନିଜ ଜୀବନସାଥୀ ସହିତ ସମ୍ପର୍କ ଅଛି ଯାହା ସମାନ ନୁହେଁ। ଆଦର୍ଶଗତ ପାର୍ଥକ୍ୟ, ମତାମତ ବହୁତ ପରିବର୍ତ୍ତନ ହୁଏ। ତେଣୁ ଯେତେବେଳେ ବୃହସ୍ପତି ସପ୍ତମ ଘରକୁ ପ୍ରବେଶ କରନ୍ତି, ସେତେବେଳେ ଏହା ଅକ୍ଟୋବର 19 ପରେ ଆପଣଙ୍କର ବୈବାହିକ ଜୀବନକୁ ମଧ୍ୟ ଉନ୍ନତ କରିବ। ଏବଂ ଯଦି ଆପଣଙ୍କର କୌଣସି ପରିବାରର ଯୋଜନା କିମ୍ବା କୌଣସି ବଡ଼ ଯୋଜନା ଅଛି, ତେବେ ଏହା ମଧ୍ୟ ଅକ୍ଟୋବର 19 ପରେ ବହୁତ ସକାରାତ୍ମକ ହେବ। ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ତାହା ହେଉଛି ଆପଣଙ୍କର ଭାଗ୍ୟ, ଆପଣଙ୍କର କ୍ୟାରିୟର, ଆପଣଙ୍କର ବ୍ୟବସାୟ। ବନ୍ଧୁଗଣ, ନବମ ଘର ହେଉଛି ଭାଗ୍ୟର, ଯେଉଁଠାରେ ବୁଧ ଏବଂ ସୂର୍ଯ୍ୟ ମଧ୍ୟ ବିରାଜମାନ ଅଛନ୍ତି, ଏବଂ ଦଶମ ଘର ହେଉଛି କ୍ୟାରିୟରର ଘର, ଯେଉଁଠାରେ ମଙ୍ଗଳ ବାସ କରନ୍ତି। ଏବେ ଆସନ୍ତୁ ଆମେ ସର୍ବପ୍ରଥମେ ଭାଗ୍ୟ ଉପରେ ନଜର ପକାଇବା, ଆପଣଙ୍କର ଭାଗ୍ୟ କେଉଁଭଳି ରହିଛି। ଯେହେତୁ ଭାଗ୍ୟର ଅଧିପତି ବୁଧ, ଯିଏକି ନିଜ ଘରେ ଅଛନ୍ତି, ଏବଂ ବୁଧ ଜୁନ୍ 1 ତାରିଖରେ ଏଠାରେ ପହଞ୍ଚିବେ, କେନ୍ଦ୍ର ସହିତ ତ୍ରିଭୁଜ ସୃଷ୍ଟି ହେଉଛି, ଏହାକୁ ମହାଯୋଗ କୁହାଯାଏ।
ଅର୍ଥାତ୍ ଯେତେବେଳେ ତ୍ରିଭୁଜ ପରି ବସି କେନ୍ଦ୍ରକୁ ଗତି କରନ୍ତି, ଏହାକୁ ମହାଯୋଗ କୁହାଯାଏ। ତେଣୁ ଏହି ମହାଯୋଗ ବହୁତ ଭଲ। ଏହା ଆପଣଙ୍କର ଭାଗ୍ୟକୁ ଉନ୍ନତ କରୁଛି, ଏହାକୁ ସମର୍ଥନ କରୁଛି, ଏହାକୁ ଶକ୍ତିଶାଳୀ କରୁଛି। ଏହା ଆପଣଙ୍କ ପାଇଁ ସକାରାତ୍ମକ, କାରଣ ଏହି ଘରର ଭଲ, ଏହି ଘର ବହୁତ ଭଲ। ତେଣୁ ଭାଗ୍ୟ ଆପଣଙ୍କୁ ସମର୍ଥନ କରୁଛି, କାରଣ ଆପଣଙ୍କର ରାଶିର କର୍ତ୍ତା ଶନି ଭାଗ୍ୟ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରୁଛନ୍ତି ଏବଂ ଦିଗକୁ ମଧ୍ୟ ଦେଖୁଛନ୍ତି, ସଂଯୋଗ ଦେଖୁଛନ୍ତି। ଶନିଙ୍କ ଦିଗକୁ ନିଶ୍ଚିନ୍ତ ଭାବରେ ଅଶୁଭ ବୋଲି ବିବେଚନା କରାଯାଏ, କିନ୍ତୁ ଆପଣଙ୍କ ରାଶି ପ୍ରତି ହୋଇଥିବାରୁ ଏହା ଭାଗ୍ୟର ଘରକୁ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଶୁଭ। ଏହାର ଅର୍ଥ ହେଉଛି ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ। ଏବଂ ତାପରେ ଆଉ ଏକ କଥା ଅଛି, ବୃହସ୍ପତି ମଧ୍ୟ ସପ୍ତମ ଘରେ ଆସି ଲାଭ ଘର ଏବଂ ପ୍ରଥମ ଘରକୁ ଦେଖିବେ। ଏହାର ଅର୍ଥ ହେଉଛି ମକର ରାଶିକୁ ଏଠାରେ ଭାଗ୍ୟ ସମ୍ପର୍କରେ ପୂର୍ଣ୍ଣ ସମର୍ଥନ ମିଳିବ। ଏହା କାହା ବିଷୟରେ କ'ଣ କୁହେ? ସେମାନେ ଅଭିଯୋଗ କରନ୍ତି ଯେ ସେମାନଙ୍କ ଜୀବନରେ କିଛି ଘଟେ ନାହିଁ ଏବଂ ବହୁତ ଦିନ ଧରି କିଛି ଘଟେ ନାହିଁ। ପ୍ରଶ୍ନବାଚୀ, ବହୁତ ଦିନ ଧରି କିଛି ହୋଇନାହିଁ। ଯେତେବେଳେ କିଛି ବହୁତ ଦିନ ଧରି ଘଟେ ନାହିଁ, ତେବେ ତାହା କାହିଁକି ଘଟେ ନାହିଁ? ଏହାର ପ୍ରଶ୍ନ ହେଉଛି କାହିଁକି ନା ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ଗ୍ରହମାନଙ୍କର ସ୍ଥିତି ଶୁଭ ନଥାଏ, ତେବେ ତାହା କେବେ ବି ଘଟିନଥାଏ। ଏବେ ପ୍ରଶ୍ନ, ଏବଂ ସେମାନେ ମଧ୍ୟ ମଣିଷ ଯେଉଁମାନେ ଏପରି କରନ୍ତି ନାହିଁ। ତେଣୁ ନା ଏହାର ଅର୍ଥ ହେଉଛି ଆପଣଙ୍କର କୁଣ୍ଡଳୀରେ ପ୍ରତିଶ୍ରୁତି ଅଛି, ସମ୍ଭବତଃ କୌଣସି ସ୍ଥାନରେ କିଛି ଗ୍ରହ ସ୍ଥିତି ଖରାପ ଅଛି ଏବଂ ମକର ରାଶି ଥିବା ସମସ୍ତ ରାସ୍ତାରେ ନାହାନ୍ତି। ଆମେ ସମସ୍ତେ କୋଟିପତି ନୁହଁ, ବୁଝନ୍ତୁ। ଏହି ଗ୍ରହଗୁଡ଼ିକର ଗତି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣ ସିଧା ଆପଣଙ୍କ ପଛରେ ଦୌଡ଼ିବେ। ତେବେ ଆପଣ କୌଣସି ସ୍ଥାନରେ ପାଇବା ଅନୁଭବ କରନ୍ତୁ ଏବଂ ଭାଗ୍ୟ ଅକ୍ଟୋବର ମାସଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସମର୍ଥନ ରହିବ। ଯଦି ଆମେ କ୍ୟାରିୟର ବିଷୟରେ କଥା ହେବା, ଶୁକ୍ର ଦଶମ ଘରର ଅଧିପତି ଶୁକ୍ର କେତୁ ସହିତ ଅଛନ୍ତି ଅଷ୍ଟମରେ, ତେବେ ଏହା ଠିକ୍ ନୁହେଁ। ଅକ୍ଟୋବର 9 ତାରିଖ ପୂର୍ବରୁ ଠିକ୍ ଅଛି, 9 ଅକ୍ଟୋବର ପୂର୍ବରୁ, କାରଣ କେତୁ ସହ ଥିବାରୁ ଏହା ଆପଣଙ୍କ ପାଇଁ ଟିକେ ଖରାପ ହେବ। ସେମାନେ ବହୁତ ଦ୍ୱନ୍ଦ୍ୱରେ ପକାନ୍ତି। ତେଣୁ କ'ଣ କରିବା, କ'ଣ କରିବା ଉଚିତ ନୁହେଁ, ସେ ବିଷୟରେ ଟିକେ ଆପଣଙ୍କୁ ମାନସିକ ଚିନ୍ତା ଦେବ। ମୂଳତଃ ଆମେ ସେହି ଜିନିଷକୁ ଗୋଟିଏ ସ୍ଥଗିତ ରଖିବାକୁ ଚେଷ୍ଟା କରୁ, ଆମେ ଚେଷ୍ଟା କରୁ, କାରଣ ଶୁକ୍ର କେତୁ ସହିତ ଅଛନ୍ତି କିମ୍ବା ତାପରେ ଆମର ମନୋଭାବ ବଦଳିଯାଏ, କିମ୍ବା ଆମେ ଯେଉଁଠାରେ ଆମେ ଜାଣୁ ଯେ ଆମକୁ ଏହି କାମ କରିବାକୁ ପଡ଼ିବ, ଏହାକୁ ଏହି ପ୍ରକାରରେ ଏବଂ ଏତେ ସମୟ ମଧ୍ୟରେ କରିବାକୁ ପଡ଼ିବ, ଆମକୁ ଏହା ସମୟ ମଧ୍ୟ ସେଇ କାର୍ଯ୍ୟ ଉପରେ ଫୋକସ୍ କରିବାକୁ ପଡ଼ିବ, ନଚେତ୍ ଏହା ଆପଣ ଆମ ଉପରେ ନେଗେଟିଭ୍ ପ୍ରଭାବ ପକାଇପାରେ। ଯାହା ନେଗେଟିଭ୍ ପ୍ରଭାବ ପକାଇବ, ତାହା କିଭଳି ପକାଇବ, କ'ଣ ପକାଇବ, ସେ ବିଷୟରେ ଦେଖିବା। ଅକ୍ଟୋବର 9 ପରେ ଯେତେବେଳେ ଶୁକ୍ର ଆପଣଙ୍କର ନବମ ଘରକୁ ପ୍ରବେଶ କରିବେ, ଆପଣଙ୍କର କାମର ଦ୍ୱାର ଖୋଲିଯିବ ଏବଂ ଆପଣ ଆପଣଙ୍କ କାମ ପ୍ରତି ଅସନ୍ତୁଷ୍ଟ ଅନୁଭବ କରୁଛନ୍ତି। ଆପଣ ଭାବୁଥିବେ ମୁଁ କ'ଣ କହୁଛି, ଏହା କିପରି ହେବ। ତେଣୁ ଅକ୍ଟୋବର 9 ପରେ ଆପଣଙ୍କ କାମ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସମର୍ଥନ କରିବ। ଯେତେବେଳେ ଶୁକ୍ର ଆପଣଙ୍କର ତ୍ରିକୋଣରେ ପ୍ରବେଶ କରିବେ, ଏହା ଦୁର୍ବଳ ହୋଇଯିବ, କିନ୍ତୁ ତଥାପି ଆପଣ ସହଜରେ ଆପଣଙ୍କ କାମ ହାସଲ କରିବେ। ଏବଂ ମଙ୍ଗଳ ମଧ୍ୟ ଆପଣଙ୍କର 11ତମ ଘରକୁ ପ୍ରବେଶ କରିବେ, କିନ୍ତୁ 27 ତାରିଖ ପରେ। ମଙ୍ଗଳ 27 ଅକ୍ଟୋବର ପର୍ଯ୍ୟନ୍ତ ଏଠାରେ ରହିବେ, ମାନେ ଦଶମରେ। ଆପଣଙ୍କର ଆକ୍ରମଣକୁ ଟିକେ ନିୟନ୍ତ୍ରଣ କରନ୍ତୁ। କୌଣସି କାମରେ ଶୀଘ୍ର ହୁଅନ୍ତୁ ନାହିଁ। ଶୀଘ୍ରତା କିମ୍ବା ଅତ୍ୟଧିକ ଆତ୍ମବିଶ୍ୱାସ ଯୋଗୁଁ ଆପଣ କାମ ନଷ୍ଟ କରନ୍ତୁ ନାହିଁ। ଟିକେ ଧୈର୍ଯ୍ୟ ରଖନ୍ତୁ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଆପଣଙ୍କର ଆକ୍ରମଣକୁ ନିୟନ୍ତ୍ରଣ ରଖନ୍ତୁ। ମଙ୍ଗଳ ପ୍ରଥମ ଘରକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କ ଭିତରେ କୌଣସି ସ୍ଥାନରେ ସେହି ଅସଭ୍ୟ ରହିବ, ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଅକ୍ଟୋବର 9 ପରେ ଆପଣଙ୍କ କାର୍ଯ୍ୟ ପରିସ୍ଥିତି ଭଲ ରହିବ ଏବଂ ଯଦି ଆପଣଙ୍କର ଏହି ମାସରେ ଚାକିରି ମିଳିପାରିବ କି ନାହିଁ କିମ୍ବା କିଛି ପରିବର୍ତ୍ତନ ହୁଏ ସେ ବିଷୟରେ କୌଣସି ଚାକିରି ସମ୍ବନ୍ଧୀୟ ପ୍ରଶ୍ନ ଅଛି, ତେବେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଏଠାରେ ବୃହସ୍ପତି, ସୂର୍ଯ୍ୟ, ମଙ୍ଗଳ ଏକା।